ପ୍ରେସରଟା ଯାଇକରି ଅଣ୍ଟାରେ ପଡ଼ୁଛି, କାରଣ ଆମର ବଡ଼ିର ଯେଉଁ ଅଣ୍ଟାଠୁ ଯେତିକି ଉପର ପୋର୍ସନ୍ ଆମେ ଦେଖନ୍ତୁ, ଜଣେ ଲୋକ 100 କିଲୋ ଓଜନ କି 80 କିଲୋ ଓଜନ, ତା ଗୋଡ଼ ଦୁଇଟା 20 20 40 ପଳେଇଲେ, ଆଉ ରେଷ୍ଟ ଅଫ୍ the part ହେଲା ଆହୁରି 40 କିଲୋ। ତେଣୁ 40 କିଲୋ ଓଜନ ଅଣ୍ଟା ଉପରେ ପଡ଼ିଲା, 20 କିଲୋ ଯେଉଁ ଓଜନ ଗୋଟେ ଗୋଡ଼ରେ ପଡ଼ିଲା, ଆଉ ଗୋଟେ 20 20 40, ତାହେଲେ 80 କିଲୋଟାକୁ ଡିଭାଇଡ଼ କରିଦେଲେ ଅଣ୍ଟା ଉପରେ ଯେତିକି ପୋର୍ସନ୍ ହେଲା, ତା ଓଜନଟା ପୁରା ଅଣ୍ଟା ଉପରେ ପଡ଼ୁଛି। ତେଣୁ ଯେତିକି ଓଜନ ପଡ଼ିବ, ସେ ତାର ଅନୁସାରେ ପେନ୍ ହେବ। ତେଣୁ ଲୋକ ମୋଟା ହେଇଗଲେ କିମ୍ବା ଏସିରେ ଶୋଇଲେ ମସଲ୍ ଟାଇଟ୍ ହେଇଯାଉଛି, କିମ୍ବା ହଠାତ୍ ଗୋଟେ ଜିନିଷ ଉଠେଇଲେ ମସଲ୍ଟା ସ୍ପାଜମ୍ କରିଗଲା। ତେଣୁ ବହୁତ ଗୁଡ଼ିଏ କାରଣ ଅଛି। କାରଣ ଯେତେବେଳେ ଆମେ ଏଜେଡ଼ ହେଇଯାଉଛେ, ଆମ ଶରୀରରେ ପାଣିର ସଂଖ୍ୟା ମାତ୍ରା କମିଯାଉଛି। ତେଣୁ ଯେତେବେଳେ ଶୁଖିଲା ବାଉଁଶଟା ଆମେ ମୋଡ଼ୁଛେ, ଭାଙ୍ଗି ଯାଉଛି। କଞ୍ଚା ବାଉଁଶ ଆମେ କଣି ବୋଲି କହୁଛେ, କଣିଟା ଖାଲି ଭାଙ୍ଗୁନି, ତାକୁ ଫାଳ ଫାଳ କରି ଆମେ ନାନା ପ୍ରକାର କରୁଛେ, ଭୋଗେଇ ଚାଙ୍କୁଡ଼ି ଯାହା କରୁଛେ। ତେଣୁ ଯେତେବେଳେ ଆମେ ୟଙ୍ଗ ଅଛେ, ଆମ ଶରୀରଟା ଗୋଟେ କଞ୍ଚା ବାଉଁଶ ଭଳିଆ। ଆମେ ଦେଖୁଛନ୍ତି ପିଲାମାନେ ଡ୍ୟାନ୍ସ କରୁଛନ୍ତି, କେମିତି ପ୍ରାୟ 365 ବୁଲି ଯାଉଛନ୍ତି। କିନ୍ତୁ ସେଇ ପିଲା 40-45 ବର୍ଷ ଡ୍ୟାନ୍ସ କରିପାରିବେନି, ଗାଁ ଫ୍ଲେକ୍ସିବିଲିଟି ରହିବନି। କାରଣ ଆମ ଶରୀରରେ ଆସ୍ତେ ଆସ୍ତେ ପାଣିର ଅଂଶ କମିଗଲା, ଆଉ ଯେଉଁ ଟିସୁଟା ଆମ ରବର ଭଳିଆ କାମ କରୁଥିଲା, ସେ ବାଉଁଶ ଶୁଖିଲା ବାଉଁଶ ଭଳିଆ ହେଇଗଲାଣି। ତେଣୁ ଆମର ପ୍ରଥମ କାରଣ ହେଲା, ଯେତେବେଳେ ଆମର ସ୍ପଣ୍ଡିଲାଇଟିସ୍ ବା ବ୍ୟାକ୍ ଏକ୍, ଅଣ୍ଟା ଦରଜ ପ୍ରାୟ 40-50 ବର୍ଷ, 45 ବର୍ଷ ପରେ ହୁଏ, ଆଉ ପ୍ରାୟ ସମସ୍ତଙ୍କୁ କିଛି ମାତ୍ରାରେ ହେବ, କାରଣ ଏଜିଂଟା କାହାକୁ କେହି ଛାଡ଼ିପାରିବେନି।
ସାର୍, ଏହାର କାରଣ ଆମର ଖାଦ୍ୟ ପାନୀୟ ନା ଆମର ଦୈନନ୍ଦିନ ଜୀବନର ଜୀବନଶୈଳୀ ଯୋଉଟା ଥାଏ?
ବହୁତ ଗୁଡ଼ିଏ କାରଣ ଅଛି। ଯଦି ଆମେ ଗୋଟେ କୁଲି ମୁଣ୍ଡେଉଛେ, ସବୁଦିନ 25 କିଲୋ ନେଉଥିଲା, ଆଉ ପଇସା ଲୋଭରେ ସେ 50 କିଲୋ ଉଠେଇଲା, ହଠାତ୍ ପ୍ରେସର ତା ବଡ଼ିରେ ହଠାତ୍ ତାର ଡବଲ ପ୍ରେସର ଉଠେଇଲା, ସେ ହେଇଯିବ। ଲୋକମାନେ ବସ୍ତା ଉଠାଉଛନ୍ତି, ଧାନ ହେଲା, ସିମେଣ୍ଟ ହେଲା, ବାଲି ଉଠାଉଛନ୍ତି, ସବୁଦିନ ଉଠାଉଛନ୍ତି, କିନ୍ତୁ ଗୋଟେ ଦିନ ସେ ଅଧିକ ମାତ୍ରାରେ ଉଠେଇଦେଲେ, ତେଣୁ ପ୍ରେସର ପଡ଼ିଲା। ତେଣୁ ପ୍ରଥମ ଜିନିଷ ହେଲା ଓଜନ ଉଠେଇବା। ଦ୍ୱିତୀୟ ଜିନିଷ ହେଲା ଓଭରୱେଟ୍। ଆମ ବଡ଼ିଟା ଯଦି 40 କିଲୋ ଆଉ 80 କିଲୋ, ତାମାନେ ଆମ ସ୍ପାଇନାଲ୍ କର୍ଡ଼ରେ 40 କିଲୋ ଓଜନ ପଡ଼ୁଛି ନା 20 କିଲୋ ଓଜନ ପଡ଼ୁଛି? ଯଦି ମୋର ଓଜନ 40 କିଲୋ, ଗୋଡ଼ ଦୁଇଟା 20 କିଲୋ, ବଡ଼ିଟା ଆଉ 20 କିଲୋ। ତେଣୁ ଡିପେଣ୍ଡ କରୁଛି। ଗୋଟେ ଯଦି ହଠାତ୍ ଗୋଟେ ଲୋକର ଛୋଟ ଛୁଆ ଥିଲା 15 ବର୍ଷରେ, ତା ଓଜନ ଥିଲା 30 କିଲୋ, ଆଉ 15-20 ବର୍ଷ ହେଲାଣି 60 କିଲୋ, ତାହେଲେ 5 ବର୍ଷ ଭିତରେ ତା ଓଜନଟା ଡବଲ୍ ହେଇଗଲା। ଏହା ହେଉଛି ପ୍ରାକ୍ଟିକାଲ, ଏହା ହେଉଛି ପିଲାମାନଙ୍କ ଓଜନ ଠିକ୍ ରହୁଛି, ସେଇ ଯେଉଁ 14ଠୁ 20, 22, 7 ବର୍ଷରେ ଓଜନ ବଢ଼ିଯାଉଛି। ଯେତେବେଳେ ଓଜନ ବଢ଼ିଯାଉଛି, ସେ ତାଙ୍କ ବଡ଼ି ଉପରେ।